ବିଜେଡି ପକ୍ଷରୁ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। କର୍ମୀ ସମ୍ମିଳନୀରେ ମାନ୍ୟବର ବିଧାୟକ ପ୍ରଫେସର ଡକ୍ଟର ପ୍ରମୋଦ କୁମାର ମଲ୍ଲିକ ଯୋଗଦେଇ ନବୀନ ସରକାରଙ୍କ ଲୋକାଭିମୁଖୀ ଯୋଜନାଗୁଡ଼ିକ ଲୋକଙ୍କ ପାଖରେ ସଠିକ୍ ଭାବେ ପହଞ୍ଚିଛି କି ନାହିଁ ପଚାରି ବୁଝିଥିଲେ। ଆଗକୁ ଆସୁଛି ସାଧାରଣ ନିର୍ବାଚନ 2024। ମାନ୍ୟବର ବିଧାୟକ ଚତୁର୍ଥ ଥର ପାଇଁ ବିଧାୟକ ପ୍ରାର୍ଥୀ ଭାବେ ଛିଡ଼ା ହୋଇଛନ୍ତି। ଦୀର୍ଘ 15 ବର୍ଷ ହେଲା ମାନ୍ୟବର ବିଧାୟକ ନିଆଳିରେ ସୁଶାସନ ଏବଂ ନବୀନ ସରକାରଙ୍କ ଯୋଜନା ପ୍ରତି ଘରେ ଘରେ ପହଞ୍ଚାଇଥିବାରୁ ନିଆଳି ନିର୍ବାଚନ ମଣ୍ଡଳୀର ସଚେତନ ନାଗରିକ ମାନ୍ୟବର ବିଧାୟକ ଡକ୍ଟର ପ୍ରଫେସର ପ୍ରମୋଦ କୁମାର ମଲ୍ଲିକଙ୍କୁ ଚତୁର୍ଥ ଥର ପାଇଁ ନିର୍ବାଚିତ କରିବାରେ କିଛି ଅସୁବିଧା ହେବ ନାହିଁ ବୋଲି ଆଲୋଚନା ହେଉଛି।
ଆଗାମୀ ଦିନରେ ଆମ ପାଖରେ ଗୋଟେ ବିରାଟ ଲଢ଼େଇ ଆସୁଛି। ଆପଣ ଜାଣିଛନ୍ତି, ନବୀନ ପଟ୍ଟନାୟକ ଏଭଳି ଏକ ନେତା, କାହା ବିରୁଦ୍ଧରେ କିଛି କୁହନ୍ତିନି। ଆଜି ପର୍ଯ୍ୟନ୍ତ ତାଙ୍କ ଧଳା ସାର୍ଟରେ ଧଳା ଦାଗ ଲାଗିନି। ଯେତେ ଯିଏ କହିଲେ ମଧ୍ୟ ସେ କୌଣସି ବିରୋଧୀ ଦଳକୁ କେବେ ଅତି ଭର୍ତ୍ସନା କରିନାହାନ୍ତି। ସେଭଳିଆ ନେତା ଏବଂ ଯାହା ସବୁ କରିଛନ୍ତି କାମ ଆପଣ ସମସ୍ତେ ଜାଣିଛନ୍ତି। ମା ମାନଙ୍କ ପାଇଁ କ'ଣ, ବିଶେଷ ଆପଣମାନଙ୍କ ପାଇଁ କ'ଣ। ଆପଣ ଗୋଟେ ହେଉଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଯେଉଁଟାକି ସାରା ଭାରତରେ ନୁହଁ, ସାରା ପୃଥିବୀରେ ଏକ ନମ୍ବର ଯେ ମା ମାନଙ୍କର 10 ଲକ୍ଷ ପ୍ରତିବର୍ଷ ଏବଂ ପୁରୁଷମାନଙ୍କର 5 ଲକ୍ଷ ପ୍ରତିବର୍ଷ। ଏବଂ ତାକୁ ଲଗେଇବା ହଟେଇବା ପାଇଁ ଏଇ ଯେଉଁ ଆପଣଙ୍କର ଗେରୁଆ ସରକାର ଚାହୁଁଛନ୍ତି ଆୟୁଷ୍ମାନ ଯୋଜନା, ତା ମଧ୍ୟରେ 5 ଲକ୍ଷ, ସେ ପୁଣି ସମସ୍ତଙ୍କ ପାଇଁ ସମାନ। ତେଣୁ ସେ ପୁଣି କାହାକୁ ଲାଗିବ ନା ଯେଉଁମାନେ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ସମ୍ପୃକ୍ତ ହେଇଥିବେ, ରେସନ କାର୍ଡ଼ ମୁଁ କହୁଛି, ଯେଉଁମାନେ ଜାତୀୟ ଖାଦ୍ୟ ସୁରକ୍ଷା ଗୁଡ଼ାଏ ଅଛି। ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ 77 ଭାଗ କେନ୍ଦ୍ର ସରକାର ଦେଇସାରିଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଭାବିଲେ ଯେ ଆହୁରି କିଛି ଆମେ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା କରିବୁ। ସେ ମଧ୍ୟ 10% ବଢ଼େଇଲେ, 87% କଲେ। ତାପରେ କିଛି ଲୋକ ରହିଗଲେ, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇଥରକ କ'ଣ କଲେ ନା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନବୀନ ଯେଉଁ ରହିଗଲେ, ପ୍ରାୟ ସମସ୍ତେ କିଛି ଇନକମ୍ ଟ୍ୟାକ୍ସ ଦେଉଥିବା, ଯେଉଁମାନେ ବଡ଼ ବଡ଼ ଲୋକ ଥିବା, ତାଙ୍କର ପ୍ରବଳ ଜମି ଥିବା, ତାକୁ ଛାଡ଼ିଲା ପରେ ସମସ୍ତେ ବା ଉପକୃତ ହେଉଥିଲେ। କିନ୍ତୁ ଏଇ ଗେରୁଆ ସରକାର ଆସିଲା ପରେ ଆପଣମାନଙ୍କ ପାଖରେ ଏଇ କହୁଛି ମୁଁ, ଏହାକୁ ଉଠେଇ ଦେଲେ, ଉଠେଇ ଦେଇ ଆୟୁଷ୍ମାନ ଯୋଜନା ଲାଗୁ କରିବେ, ଯାହାକି ମାତ୍ର 77 ଭାଗ ଲୋକ ଯିଏକି ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ଅଛନ୍ତି ସେଇମାନେ ପାଇବେ, ଅନ୍ୟମାନେ ପାଇବେନି। ଆଉ ଗୋଟେ କାମ ହେଉଛି ଆପଣଙ୍କର କାଳିଆ ଯୋଜନା। କାଳିଆ ଯୋଜନା ଆପଣ କେତେ ପାଉଛନ୍ତି? ଆପଣ ବର୍ତ୍ତମାନ 10,000 ଟଙ୍କା କରାହେଇଛି, କିନ୍ତୁ ସେମାନେ ଚାହୁଁଛନ୍ତି ପ୍ରଧାନମନ୍ତ୍ରୀ କିଷାନ ଯୋଜନା, ଯାହାଫଳରେ କି ଆପଣଙ୍କର ଏ କାଳିଆ ଯୋଜନାକୁ ଉଠେଇ ଦେଇ ତାକୁ କହିବେ ଯେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା, ଯାହାକି କାଳିଆ ଯୋଜନା ଅଧା। ତେଣୁ ଏଇସବୁ ଗୋଟାଏ ପରେ ଗୋଟାଏ ସବୁ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଛନ୍ତି ଏବଂ ଆପଣମାନେ ମାଆମାନଙ୍କ ପାଇଁ 10 ଲକ୍ଷ ପର୍ଯ୍ୟନ୍ତ ସୁଧ, ବିନା ସୁଧରେ ଋଣ ଦେଉଛନ୍ତି ଏବଂ ମାଆମାନେ ଆଜି ସ୍ୱାବଲମ୍ବୀ ହେଇପାରିଛନ୍ତି। ଏ ସବୁ କାର୍ଯ୍ୟକ୍ରମ ଭିତରେ ଆପଣ ଦେଖିଥିବେ 9 ମସିହାର ନିଆଳି ବା 24 ମସିହାର ନିଆଳି ଅନେକ ପାର୍ଥକ୍ୟ ଅଛି। ମୁଁ ଏ ବାଟେ ଯାଇଛି, ଏ ବାଟେ ଆସିଛି 9ରେ, ରାସ୍ତାଘାଟ କିଛି ନଥିଲା। ଆଜି ଆପଣ ଯୁଆଡ଼େ ଯିବେ ରାସ୍ତାଘାଟ ହେଇଛି, ଯୁଆଡ଼େ ଯିବେ କମ୍ୟୁନିକେସନ ସୁବିଧା ହେଇଛି। ତେଣୁ ଏସବୁ ହେଇପାରିଛି ଆପଣମାନଙ୍କ ସହଯୋଗ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ନେତୃତ୍ୱ ଏବଂ ଏଇ ଯେଉଁ ଅଛନ୍ତି ଯେଉଁମାନେ ଆଗ ଧାଡ଼ିର ଆପଣମାନଙ୍କର ଯେଉଁ କର୍ମୀ ବିଜୁ ଜନତା ଦଳର, ତାଙ୍କ ସହଯୋଗ ଏବଂ ତାଙ୍କର ସହାନୁଭୂତି ଫଳରେ ଏସବୁ କାର୍ଯ୍ୟ ହେଇପାରିଛି। ତେଣୁ ଆଗାମୀ ଦିନରେ ଆଜ୍ଞା ଠିଆ ହୁଅନା, ସେତିକି ସେପଟେ ନେଇଯାଅ। ଆଗାମୀ ଦିନରେ ଆମ ପାଖରେ ଗୋଟେ ବିରାଟ ଲଢ଼େଇ ଆସୁଛି। ଆପଣ ଜାଣିଛନ୍ତି, ନବୀନ ପଟ୍ଟନାୟକ ଏଭଳି ଏକ ନେତା, କାହା ବିରୁଦ୍ଧରେ କିଛି କୁହନ୍ତିନି। ଆଜି ପର୍ଯ୍ୟନ୍ତ ତାଙ୍କ ଧଳା ସାର୍ଟରେ ଧଳା ଦାଗ ଲାଗିନି। ଯେତେ ଯିଏ କହିଲେ ମଧ୍ୟ ସେ କୌଣସି ବିରୋଧୀ ଦଳକୁ କେବେ ଅତି ଭର୍ତ୍ସନା କରିନାହାନ୍ତି। ସେଭଳିଆ ନେତା ଏବଂ ଯାହା ସବୁ କରିଛନ୍ତି କାମ ଆପଣ ସମସ୍ତେ ଜାଣିଛନ୍ତି।
ଏହି ବିକାଶ ଧାରାକୁ ଆଗକୁ ନେବା ପାଇଁ ଜଗନ୍ନାଥଙ୍କ ମାମୁଁଘର ମାଧବ ମନ୍ଦିର ପ୍ରାଙ୍ଗଣରେ ଉପସ୍ଥିତ କର୍ମୀମାନେ ଦୀପ ଜାଳି ଶପଥ ନେଲେ ଯେ ପ୍ରଫେସର ଡକ୍ଟର ପ୍ରମୋଦ କୁମାର ମଲ୍ଲିକଙ୍କୁ ଚତୁର୍ଥ ଥର ପାଇଁ ନିଆଳି ବିଧାୟକ ଭାବେ ବିପୁଳ ଭୋଟରେ ବିଜୟୀ କରାଇବେ।
NK media.
NK Media. Like, share and subscribe.